ଯେନ୍ ଏଭିଡେନ୍ସ ଦଉଛନ୍ ଦୁକାନ ଚଲୁଛି ବୋଲି ଗଭର୍ଣ୍ଣମେଣ୍ଟକେ ଭୁଆଁ ବୁଲଉଛନ୍, ଏଟା କାହାର ସ୍ୱାର୍ଥରେ?
ମୁଁ ତ ଜାଣିନି, ମୋତେ ଯାହା ଏଠି ଆଲିଗେସନ୍ କରୁଛନ୍ତି ଯେ ସେଠି ମାନେ କାଗଜ କଲମରେ ଦେଖାଉଛନ୍ତି, କିନ୍ତୁ ମୁଁ ଦେଖିନି, ନିଜେ ଦେଖିନି।
ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ବରଗଡ଼ ଜିଲ୍ଲା ଭିତରେ ଅଛେ ଅତାବିରା, ଆର୍ ଅତାବିରା ବହୁତ ଚର୍ଚ୍ଚା ଥି ରହେସି। ଆଉ ଆଜ୍ ଅତାବିରା ଥି ଠିପି ଖୋଲା ମଦ ଦୁକାନ ଅଛେ ବୋଲି ବେଶ ଚର୍ଚ୍ଚା ହଉଛି। ଆର୍ ସେଟା ଚର୍ଚ୍ଚାଟା କେନ ହଉଛେ, ଯେନ୍ଟାକି ଆମେ ସନ୍ଦେହ କରିକରି RTI ମଗା ହେଇଥିଲା, ଆଉ ସେ RTIରେ ଜଣାପଡ଼ୁଛି ସରକାରୀ ଦରବାରୀ ଲୋକର ବି କେତେ ଘୋଟାଲା ଅଛି ଆର୍ କେତେ ତାକର ସ୍ୱାର୍ଥ ରହୁଛେ ଯେ ଆଜ୍ ସେ ସରକାରୀ ଦରବାରୀ ବଡ଼ ବଡ଼ ଅଧିକାରୀ, ବଡ଼ ବଡ଼ ମୁଡ୍, ସରକାରୀ ମୁଡ୍ ଆଜ୍ କିଛି ସ୍ୱାର୍ଥ ଲାଗି କାହାକୁ ନାଇଁ ଜଣେଇ କରି ଅତାବିରା ଠିପି ଖୋଲା ମଦ ଦୋକାନ 29 ମାର୍ଚ୍ଚ 2020ରେ ଖୋଲା ହେଇଛେ ବୋଲି RTIରେ ଆମେ ଜାଣବାର୍ ଲାଗି ପାଇଛୁ। ତେବେ ଇ ଅଧିକାରୀମାନେ କେତେ ଘୋଟାଲା ଥିଲେ ଆଉ କେତେ ସ୍ୱାର୍ଥ ହାସଲ କରିଥିଲେ ଆଉ କେତେ କେତେ ଅଧିକାରୀ ଥିଲେ ଯେ 29 ମାର୍ଚ୍ଚ 2020ରେ ଲାଇସେନ୍ସ ଦେଇକରି କୁଶ ବେହେରା ନାମକ ଗୋଟେ ଜାଗା ପଟାଧାରୀ ଯେନ୍ ଅଛନ୍, ତାକର ବିନା ଲିଗାଲ ହେୟାରରେ ସେଟାକେ ସାମାନ୍ୟ ଗୋଟେ ନୋଟାରିଆତ କରି ନେଇକରି ସେ ଜାଗାରେ ଆମେ ଠିପି ଖୋଲା ମଦ ଦୋକାନ ଚଲଉଛୁଁ ବୋଲି RTIରେ ଦେଇଛୁ। ତେବେ ଆସୁନ୍ ଆମେ ପଚରାମା ଅଞ୍ଚଳର ଲୋକକୁ ଯେ ସେ ଠିପି ଖୋଲା ମଦ ଦୋକାନ ଆମର ଅତାବିରାଥି ଅଛେ।
ମିଶ୍ର, ଅତାବିରା ବାର୍ ପ୍ରେସିଡେଣ୍ଟ। ନାଇଁ, ଆମେ ତ ଏଇଠୁ ଠିପି ଖୋଲା ମଦ ଦୋକାନ ହେବାଟା କେବେ ନାଇଁ ଦେଖି। ମୋର ଲ ଅଫିସଟା, ଆମର ଲ ଅଫିସଟା ଅତାବିରା ସିନେମା ହଲ୍ ପାଖେ ଅଛେ। ଆଉ ମୁଇଁ ଇ ଏରିଆର ଲାଗି ଓତପ୍ରୋତ ଭାବରେ ଜଡ଼ିତ, ଏରିଆର ପଦେ ପଦେ ଚପା ଚପା ମୁଇଁ ଜାନିଛେ। ଇନୁ ଠିପି ଖୋଲା ମଦ ଦୋକାନ ବିଲକୁଲ ନାଇଁ ନ। ଦେଖୁନ୍, ଆପଣ RTI କଥା କହିଲେ, RTI ମୁଇଁ ନିଜେ ମଗେଇଥିଲି, RTI ମୋର ହାତେ ଅଛେ। ଆଉ RTI କି ଯଦି ଆମେ ଯିମା, ସରକାରର ନିୟମକେ ଯିମା ବୋଲେ ଇଟା ଆମର ଫରେନ୍ ଲିକର ଆକ୍ଟ ଅନୁସାରେ ଆଉ ଇଟାକେ ଇଟାର ଯେନ୍ ଲିଜ୍ ଏଗ୍ରିମେଣ୍ଟଟା ହଉଛେ, ଲିଜ୍ ଏଗ୍ରିମେଣ୍ଟଟା ରେଜିଷ୍ଟର୍ଡ did ହେବାର କଥା। କିନ୍ତୁ ଆପଣ ଦେଖିପାରୁଥିବେ, ଏଇଟା ସିମ୍ପଲି ଗୋଟେ ନୋଟାରିଆଲ ହେଇଛେ, ଯେନ୍ଟାକି ଗୋଟେ ଏଇଟା ଦୁର୍ନୀତିର ପହଲା ଷ୍ଟେପ୍ ହେ। ଏଇଟା କେବେ ବି ଆପଣଙ୍କର ଠିପି ଖୋଲା ମଦ ଦୋକାନରେ ଏଇଟା ଇନ୍ତା ଟାଇପ୍ର ଏଗ୍ରିମେଣ୍ଟ ନାଇଁ ହୁଏ। ଆଉ ମତେ ତ ସନ୍ଦେହ ଲାଗୁଛି ଇ ଏଗ୍ରିମେଣ୍ଟଟା ବି ଆକ୍ଚୁଆଲ ଏଗ୍ରିମେଣ୍ଟ ଆକ୍ଟ ନୁହେଁ ବୋଲିକିରି ମତେ ସନ୍ଦେହ ଲାଗୁଛି।
ପଚାରେ।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା ନଗର ସଭାପତି।
ସାର୍, ଆପଣଙ୍କର ଏଇଟା କେତେ ନମ୍ବର ୱାର୍ଡ଼?
ଏଇଟା ଆମର 4 ନମ୍ବର ୱାର୍ଡ଼।
ଏଇଟା ପାଖାପାଖି ଆପଣଙ୍କର Cinema hall.
ହଁ, ଏଇଟା 4 ନମ୍ବର ୱାର୍ଡ଼, ଆମର ସିନେମା ହଲ୍ ପାଖେ ଅଛି ଏଇଟା।
ଆଚ୍ଛା, ଆପଣଙ୍କର ଇନୁ ଗୋଟେ ଠିପି ଖୋଲା ମଦ ଦୋକାନ ଅଛି କାହିଁକି?
ନାଇଁ, ମଦ ଦୋକାନ ତ ନାଇଁନ ଆମରି ପାଖେ।
ଆପଣଙ୍କର ଇ ଆସପାସରେ?
ନାଇଁ ନା, ଅତାବିରା।
ସାର୍, ଆମେ ଶୁଣବାର୍ ଲାଗି ପାଉଛୁ ଯେ ଆମର ଅତାବିରା NAC ଭିତରେ ଗୋଟେ ଠିପି ଖୋଲା ସରକାରୀ ମଦ ଦୋକାନ ଅଛି। ଆପଣଙ୍କର ପ୍ରତିକ୍ରିୟା କାଣା ରହିବ?
ମୁଇଁ ତ ନାଇଁ ଜାଣି ଆଜ୍ଞା, ହେନ୍ତା ଅଛି ଦୋକାନ ବୋଲି।
ନାଇଁ ଜାଣି ବିଲକୁଲ?
ନାଇଁ।
ନାଇଁ ନ ତାମାନେ?
ନାଇଁ ନା।
ଆପଣଙ୍କର ଜାଣତ କେ ନାଇଁ ନ?
ନାଇଁ ନା।
ଅଜୟ କୁମାର ମହାପାତ୍ର, ଅତାବିରା NAC ward number 1ର ନିବାସୀ ନୁହେଁ।
ସାର୍, ଆମେ ଶୁଣବାର୍ ଲାଗି ପାଇଛୁ ଯେ ଅତାବିରାରେ ଗୋଟେ ଠିପି ଖୋଲା ସରକାରୀ ମଦ ଦୋକାନ ଅଛି। ଆପଣ କାଣା କହିବେ ତାର ଉପରେ?
ମାନେ ହେନ୍ତା ତ କିଛି ନାଇନ ଅତାବିରାରେ, ଯେନ୍ଟା ମାନେ ସରକାରୀ ଠିପି ଖୋଲା ମଦ ଦୋକାନ ତ ନାଇନ ଅତାବିରାରେ। ଯେନ୍ଟା ଆମେ ଜାନବାର୍ ଲାଗି ପାଇଛୁ ଯେ ସରକାରୀଟା ଗୋଟେ ତାମାନେ ବିକ୍ରି ଖାଲି ଆସି ସେନୁ।
ଠିପି ବନ୍ଦ?
ଠିପି ବନ୍ଦ।
ଆଚ୍ଛା।
ଠିପି ବନ୍ଦ ସେଟା।
ଠିପି ଖୋଲା ମଦ ଦୋକାନ ଯେନ୍ଟାକି ବାର୍ ବୋଲସନ୍, ବାର୍ ନାଇଁ ନ?
ନାଇଁ ନ।
ମୋର ପରିଚୟ ହେଲା ସୈୟଦ ହସନ ଅଲି, ଅତାବିରା।
ସାର୍, ଘରଟା କେନ୍ ଜାଗା ନ?
ଘରଟା ଆମର ମେନ୍ ରୋଡ଼ ଉପରେ।
ଆଜ୍ଞା, ଆପଣଙ୍କର ଇ ସିନେମା ହଲ୍ ପାଖାପାଖି ଆମର ଅତାବିରା NACରେ ଠିପି ଖୋଲା ମଦ ଦୋକାନ ଆପଣଙ୍କର ଜାନବାର ଭିତରେ ଅଛି କାଁ, ଯେନ୍ଟାକି ସିନେମା ହଲ୍ ପାଖାପାଖି?
ନାଇଁ, ମୁଇଁ ନାଇଁ ଜାଣି। ଠିପି ଖୋଲା ମଦ ଦୋକାନ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ।
ସରକାରୀ ମଦ ଦୋକାନ ଇନୁ କେନ ଅଛି ଆଜ୍ଞା?
ବସ୍ ଷ୍ଟାଣ୍ଡରେ ଅଛି।
ବସ୍ ଷ୍ଟାଣ୍ଡ ଠିପି ବନ୍ଦ ମଦ ଦୋକାନ, ଠିପି ଖୋଲାଟା ବିଲକୁଲ ନାହିଁ। କେତେ ଠକ ଭଣତି ଚାଲିଛେ ଅତାବିରା, ଯେନ୍ଟାକି ଆପଣମାନେ ବିଶ୍ୱାସ ନାଇଁ କରିପାରବେ।
29 ମାର୍ଚ୍ଚ 2021ରେ ଆନ୍ଧ୍ର କଲ୍ୟାଣ ମଣ୍ଡପ ସାମ୍ନାରେ ଠିପି ଖୋଲା ମଦ ଦୋକାନ ଯେନ୍ଟାକି ବାର୍ ଖୋଲମୁ ବୋଲିକରି ଆଇଛନ୍, ଆର୍ ସେଟାକେ ନେଇକରି ଆନ୍ଧ୍ର କଲ୍ୟାଣ ମଣ୍ଡପ ଆଉ ଅତାବିରା ବାଲେ ଆମର ଏନ୍ଏସି ଭିତରେ ନାଇଁ ଖୋଲ ବୋଲିକରି ବିରୋଧ କରିଥିଲେ। ଆଉ ସେଟା ଅବକାରୀ ବିଭାଗ ଯେନ୍ଟା ନିର୍ଦ୍ଦେଶକ ଅଛନ୍, ଆମର ସୁପରିଟେଣ୍ଡେଣ୍ଟ ଅଛନ୍, ସେ ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲେ। ତେବେ ସେତ୍କି ବେଲେ ତ କିଛି ଜଣା ନାଇଁ ଯାଇଥିଲା। ସେତ୍କି ବେଲେ ଅତି କଅଁଲେଇ କରି ସେ ପ୍ରତିକ୍ରିୟା ଦେଇଥିଲେ ଯେ ନାଇଁ ନାଇଁ, ଆମେ ତୁମର ଇନ ନାଇଁ ଖୋଲୁ, ଆର୍ ସେଟା ବନ୍ଦ ହେଇଯାଇଥିଲା। ହେଲେ ତାର ଆଗରୁ ଆପଣମାନେ ଥରେ ଚିନ୍ତା କରୁନ୍, ଯେତେବେଲେ ଲକଡାଉନ ଚାଲିଥିଲା ହେତ୍କି ବେଲେ ଅତାବିରାତି ଠିପି ଖୋଲା ମଦ ଦୋକାନ ଯେନ୍ଟାକି 29 ମାର୍ଚ୍ଚ 2020ନୁ ଚାଲୁଛେ, ଇହାଦେ ବି ଚାଲୁଛେ, ଯେନ୍ଟାକି ଆରଟିଆଇରେ ଦିଆ ଆରଟିଆଇରେ ଆପଣ ପରିଚୟ ଦେବେ।
ହଁ, ମୁଇଁ ମାର୍ଚେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅତାବିରା।
ସାର୍, ଆପଣଙ୍କର ଘରଟା କେନ?
ଅତାବିରା।
ଅତାବିରା ଏନ୍ଏସିରେ?
ଅତାବିରା ଏନ୍ଏସି ଭିତରେ।
ସାର୍, ଆମେ ଜାଣବାର୍ ଲାଗି ପାଉଛୁ, ଶୁଣବାର୍ ଲାଗି ପାଉଛୁ ଯେ ଅତାବିରାରେ ଗୋଟେ ସରକାରୀ ଠିପି ଖୋଲା ମଦ ଦୋକାନ ଅଛି, ବାର୍ ଅଛି, ମଦ ବାର୍।
ନା, ମୋର ଜାଣିବାରେ ତ ହେନ୍ତା କିଛି ନାଇଁ ନ।
ନାଇଁ ନ?
ନାଇଁ ନ ଅତାବିରା।
ମୁତାବକ ଇନ ଦୁକାନ ଚଲୁଛେ ବୋଲିକିରି ଯେନ୍ଟାକି କପୋଳ କଳ୍ପିତ ହେ, ତ ଆରଟିଆଇ ରିପୋର୍ଟରେ ଦୁକାନ ଚଲୁଛେ ବୋଲିକିରି ମିଥ୍ୟା ଯେନ୍ ଏଭିଡେନ୍ସ ଦଉଛନ୍, ଦୁକାନ ଚଲୁଛେ ବୋଲି ଗଭର୍ଣ୍ଣମେଣ୍ଟକେ ଭୁଆଁ ବୁଲଉଛନ୍, ଏଟା କାହାର ସ୍ୱାର୍ଥରେ? ସେମାନେ କେନ୍ ପ୍ରକାରର ହେରଫେର କରିଥିବେ ଆଉ କେନ୍ ସ୍ତରକେ ଯାଇକରି ହେରଫେର କରିଛନ୍, ଆପଣ ନିଜେ ବୁଝିପାରୁଥିବେ। ତ ଏଟାକେ ମୁଇଁ ଓଡ଼ିଶା ସରକାରକେ ବି ଅନୁରୋଧ କରୁଛେଁ, ଯଦି ଇନ୍ତା ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଥିବାର ଅଫିସରମାନଙ୍କୁ ଉଚିତ ଦଣ୍ଡବିଧାନ ନାଇଁ କରାଯାଏ ବୋଲେ କାଲକେ ସମାଜରେ ଆପଣ ଭାବି ଦଉନ୍ ଯେ ନାହେଲା ଜିନିଷ ମାନେ ଏଇ ଅଫିସର ମାନେ କରବେ ଆଉ ଏଇଟା ହେଲେ ବୋଲି ସମାଜ କଳୁଷିତ ହେବା। ଆଉ ମୁଇଁ ପଚରଉଛେ ମହାନିର୍ଦ୍ଦେଶକଙ୍କୁ, ଏଇଟା ଆପଣ ଯେନ୍ ଲାଇସେନ୍ସଟା ପ୍ରଦାନ କରିଛନ୍, କେନ୍ ଡକୁମେଣ୍ଟ ଦେଖିଛନ୍, କାଣା ଭେରିଫିକେସନ କରିଛନ୍ ଆଉ କାହାର ସ୍ୱାର୍ଥରେ ଆପଣ କେତେ ପଇସା ନେଇକରି ଏଇଟା ଫର୍ଜରୀ କାମଟା କରିଛନ୍, ଦୟାକରି ବତାଉନ୍।
ସାର୍, ଆପଣ ଟିକେ ପରିଚୟ ଦେଲେ।
ମୁଇଁ ହିମାଦ୍ରି ପ୍ରସାଦ ମିଶ୍ର, ରେଙ୍ଗାଲି କ୍ୟାମ୍ପ ଛକର ବାସିନ୍ଦା। ଆଜି ବରଗଡ଼ ସବ୍ କଲେକ୍ଟରଙ୍କର ନିକେ ଅତାବିରା ଆର୍ଏମ୍ସିକେ ଆସବାର ଜାଣିକିରି ରେଙ୍ଗାଲି କ୍ୟାମ୍ପ ଛକର ଜନସାଧାରଣଙ୍କର ତରଫରୁ ଗୋଟେ ଦାବିପତ୍ର ନେଇକିରି ଆସିଲୁ ଯେ ଅତାବିରା ଏନ୍ଏସିରେ ଗୋଟେ IMFL on shop celebration restaurant ବୋଲିକିରି ସେ ଗୋଟେ ଲାଇସେନ୍ସ ପାଇଛେ ଏବଂ ସେ ଅନ୍ ସପ୍ଟା ଅତାବିରାରେ କେନ୍ସି ଜାଗାରେ ନାଇଁ ଚାଲବାର୍। 2019-20ରୁ ସେ ପାଇବାରଟା ଆମେ ଜାଣିଛୁ, କିନ୍ତୁ କାଗଜପତ୍ରରେ ସେଟା ଫଙ୍କସନ୍ କରୁଛେ ବୋଲିକିରି ଆମେ ଜାଣିପାରିଲୁ ଏବଂ ସେଇ ଅନ୍ ସପ୍କେ ସିଫ୍ଟ କରବାର୍ ଲାଗି ରେଙ୍ଗାଲି କ୍ୟାମ୍ପ ଛକକେ ଲାଗିକିରି ସେମାନେ ଛକ ଉପରକେ ସିଫ୍ଟ କରବାର୍ ଲାଗି କାଗଜପତ୍ର ଭିତରିଆ ହିସାବରେ ଅତାବିରା ଏକ୍ସାଇଜ୍ ଷ୍ଟେସନର ଷ୍ଟାଫ୍ ଭାଗୀରଥୀ ନାୟକ, ଗୋପେଶ୍ୱର ପ୍ରଧାନ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ ସାଙ୍ଗରେ ମିଶିକିରି କିଛି ଅନାମଧେୟ ଅସାଧୁ ବ୍ୟକ୍ତିଙ୍କର ସାଙ୍ଗେ ମିଶିକିରି ଇଭିନ୍ 10 ନମ୍ବର ୱାର୍ଡ଼ର କାଉନସିଲର ସୁରେଶ୍ୱରୀ ପାଣ୍ଡେଙ୍କୁ ହାତ କରିକିରି ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଯେନ୍ଟା ଜିଲ୍ଲାପାଳ 25/2/2022ରେ ଇନଭାଇଟ୍ କରିଥିଲେ, ଜନସାଧାରଣଙ୍କ ନଜରକେ ହଟେଇ ଗୋଟେ ଅନାମଧେୟ ଲୋକ ବ୍ୟକ୍ତିମାନଙ୍କର ଗୁଡ଼ାଦୁ ଡେବ୍ରିଡ୍ ଭୁଜନି ଚିଠିକି ରିପୋର୍ଟ କରିକିରି କରିଥିଲେ। ସେଇ ଉପରେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ନିକେ ପବ୍ଲିକ୍ କମ୍ପ୍ଲେନ୍ କରିଥିଲେ। ହ୍ୟୁମାନ୍ ରାଇଟ୍ କମିଶନ ଯେତେବେଳେ ରିପୋର୍ଟ ମାଗିଲେ, ସେହି ନୋଟିସ୍ ଏବଂ ଯାହା ଯାହା ସବୁ ଭିତରିଆ କାରସାଦି କରିଥିଲେ ବେଆଇନ କାର୍ଯ୍ୟ ଠିକ୍ ଅଛେ ବୋଲିକିରି ଗରିବ ଲୋକମାନଙ୍କୁ ଯେନ୍ମାନେ ଅଭିଯୋଗ କରିଥିଲେ ସେମାନଙ୍କ ନିକେ ରାତି ଷ୍ଟାଫ୍ ଯାଇକରି ଧମକେଇ ୱିଥଡ୍ର ମାନେ କମ୍ପ୍ଲେନ୍ ୱିଥଡ୍ର କର, ଅଦରୱାଇଜ୍ ତୁମକୁ ଅସୁବିଧା ହେବା, ତୁମକୁ ଫରୱାର୍ଡ଼ କରିଦେମୁ ବୋଲି ଧମକ ଦେଇ ଯାଇଥିଲେ। ସେଇ ଜିନିଷଟାକେ ଆମେ ଭିଡ଼ିଓ କମ୍ପ୍ଲେନ୍ ରେକର୍ଡ଼ିଂ କରିକି କରିଥିଲୁ, ସବୁ ଅନ୍ୟ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲୁ। ଆଜି ବରଗଡ଼ ସବ୍ କଲେକ୍ଟର ଏଠାନିକେ ଆସିବାର ଜାଣିକିରି ବରଗଡ଼ ଜିଲ୍ଲାପାଳ, ଏକ୍ସାଇଜ୍ କମିଶନର ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ବରଗଡ଼ ଉପଜିଲ୍ଲାପାଳଙ୍କର ଜରିଆରେ ସେଟାକେ ଅନସପ୍କେ ବିରୋଧ କରିକିରି ଗୋଟେ ଥାଇକିରି ଦାବିପତ୍ର ଆମେ ପ୍ରଦାନ କଲୁ।
ସାଙ୍ଗେ ସାଙ୍ଗେ ଅଫିସର କରିଦେଲା, ପରମିଶନ କରିଦେଲେ। ସେ 8ଟା କମିଶନ ଭିତରୁ କୌଣସି କମିଶନ ଗୋଟେ ଫଲୋ କଲାନି। ସେ ସିଫ୍ଟିଂ ପୂର୍ବରୁ ଯାହା ଯାହା ପ୍ରୋସିଜିଅର ଥିଲା ଓଡ଼ିଶା ଏକ୍ସାଇଜ ରୁଲ୍, କୌଣସି ରୁଲକୁ ଫଲୋ ଅପ୍ କଲାନି, ସବୁ ଫଲ୍ସ ଡାଟା ନିଆ।
ଏଠି ଏକ୍ଜିଷ୍ଟିଂ ଅନସପ୍ IMFL ଅଛି, ଯେଉଁଟାକି ରେଙ୍ଗାଲି କ୍ୟାମ୍ପକୁ ଉଠିଯିବା ପାଇଁ ତାଙ୍କର ବ୍ୟବସ୍ଥା କରୁଛନ୍ତି। ଆଉ ତାଙ୍କର କମ୍ପ୍ଲେନ୍ ହେଲା ଏଠି ଯେଉଁଟା ବି ଅନସପ୍ ଅଛି ସେଠି ଅନସପ୍ ବି ଏଠି ଚାଲୁନି, ଆଉ ସେଠି ଗୋଟେ କାଗଜପତ୍ରରେ ଖାଲି ଚଲାଉଛନ୍ତି ଏଠି, ଆଉ ସେଟାକୁ ରେଙ୍ଗାଲି କ୍ୟାମ୍ପକୁ ଉଠେଇ ନେବା ପାଇଁ ସେମାନେ ଇଲିଗାଲି ଚେଷ୍ଟା କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ପାୱାର ହେଉଛି ଆମର ଜିଲ୍ଲାପାଳଙ୍କର। ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇକିରି ତା ଦେହରେ କ'ଣ ଆକ୍ସନ୍ ନେବା କଥା ନିଆଯିବ।
କ'ଣ ରୋଡ଼ ଉପରେ?
ତ ସେଟା ଯେଉଁ ଆପଣଙ୍କର ଅନସପ୍ ଅଛି ଅତାବିରାରେ ଅଛି କି ସାର୍?
ଅନସପ୍ ମୁଁ ତ ଜାଣିନି, ମୋତେ ଯାହା ଏଠି ଆଲିଗେସନ୍ କରୁଛନ୍ତି ଯେ ସେଠି ମାନେ କାଗଜ କଲମରେ ଦେଖାଉଛନ୍ତି, କିନ୍ତୁ ମୁଁ ଦେଖିନି, ନିଜେ ଦେଖିନି, ନିଜେ ଦେଖିଲେ ଜଣାପଡ଼ିବ।
ତେବେ ଦେଖାଯାଉ ଏନ୍ତା ଦୁର୍ନୀତିଖୋର ଅଧିକାରୀ ଯେନ୍ଟାକି ଅବକାରୀ ବିଭାଗର ବିନା ସମ୍ପୃକ୍ତିରେ ତ ଏଇ କାମ ନାଇଁ ହେଇପାରେ। ଆଉ ଏନ୍ତା ଅଧିକାରୀମାନଙ୍କର ଲାଗି ସେ ସରକାର ବାହାଦୁର ମହାନିର୍ଦ୍ଦେଶକ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ କି ତାଙ୍କର ନାଁ ଭାରତ ରତ୍ନ ପୁରସ୍କାର ଘୋଷଣା କରୁଛନ୍?